ଘଟଗାଁ ବ୍ଲକ ଢିଙ୍କିକୋଟ ଫାଣ୍ଡି ଅନ୍ତର୍ଗତ କଷାପଡ଼ା ପୁରୁଣା ସାହି ନିକଟରେ ବାଇକ୍ ସହ କାର ମୁହାଁମୁହିଁ। କାର ଯୋଗେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନୂଆସାହିରୁ ଗୋଟିଏ ପରିବାର ଘଟଗାଁ ଅଭିମୁଖେ ମାଙ୍କ ସୁନାବେଶ ଦେଖିବା ପାଇଁ ଆସୁଥିଲେ। ଅନ୍ୟପଟେ ଘଟଗାଁ ମୁକୁନ୍ଦପୁର ପାଟଣା ଗ୍ରାମର ମହେଶ୍ୱର ବେଜ ଏକ ବାଇକ୍ ଯୋଗେ ବିପରୀତ ଦିଗରୁ ଆସୁଥିଲେ। ଫଳରେ କଷାପଡ଼ା ବାଙ୍କ ନିକଟରେ ଭାରସାମ୍ୟ ହରାଇ ଦୁଇଟି ଯାକ ଗାଡ଼ି ମୁହାଁମୁହିଁ ହୋଇଯାଇଥିଲା, ଯାହାଫଳରେ କି ବାଇକ୍ ଚାଳକଙ୍କ ଗୋଡ଼ ଭାଙ୍ଗିଯିବା ସହ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଢିଙ୍କିକୋଟ ଫାଣ୍ଡି ଅଧିକାରୀ ଈଶ୍ୱରଚନ୍ଦ୍ର ପ୍ରଧାନ ସଦଳବଳେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ଫାଣ୍ଡିକୁ ନେବା ସହ ତଦନ୍ତ ଜାରି ରଖିଛନ୍ତି। ଘଟଗାଁରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।